ଆଜି ଗୋଟେ ଡିଫରେଣ୍ଟ କଥା ଆମେ ଦେଖୁଛୁ। ମଥାରେ ସିନ୍ଦୁର, ଏ ନାଲି ଟିକିଲି।
ସେଟା ସସ୍ପେନ୍ସ। ମୋ ଘଇତାକୁ ମୁଁ ଏତେ ତଳକୁ ନେଇଯିବିନି। ତମେ ଭାବ ମୋ ସ୍ୱାମୀ କିଏ?
ସ୍ୱର୍ଗରୁ ଫେରି ଆସିଲେ କି ସ୍ୱାମୀ?
ନା, ସେ ମାକୁ ମାଧୁରୀ, ତା କଥା କୁହନି। ମୋର ତମେ ଜାଣିଛ କିଏ?
ଆଉ ଜଣେ?
ପିଓର ଭାଇ ଭଉଣୀ, ପିଓର।
ଆମର
କଞ୍ଚା ଶୁଦ୍ଧ ଭାଇ ଆଉ ଭଉଣୀ।
କଞ୍ଚା।
ନା, ତମେ ଭାଇ ଭଉଣୀ ମାନେ ବହୁତ ଲୋକ କହନ୍ତି ଭାଇ କହୁଥିବେ, କିନ୍ତୁ ଭିତରେ ଦେଖିଲା ବେଳକୁ ଭାଇର ଘାଇ ପିଟି ଦଉଥିବେ। କିନ୍ତୁ ଆମେ ହଉଛୁ ପିଓର ଭାଇ ଭଉଣୀ।
ଆଚ୍ଛା, ଆପଣ ସିନା ଭାଇ ଭଉଣୀ କହୁଛନ୍ତି, ମାନେ ରୁଦ୍ରଙ୍କୁ ପଚାରିବେ, ରୁଦ୍ର, ଏଇ ଭାଇ
ସେ ତ ଆଉ ସିଏ କହିଲେ କଣ, ମୁଁ ଅଲଗା କହିଲି? ଆରେ, ସେ ତ ଆମ ବ୍ରହ୍ମପୁର ସହିତ ପୁରା ସ୍ୱତଃପ୍ରତ ଜଡ଼ିତ। ଆମର ସେଇଠି ବହୁତ ସମୟ ରହିଛନ୍ତି ଆଉ ଜାଣିଛନ୍ତି ଭଲ ଭାବରେ।
ଗଞ୍ଜାମ ଲୋକ ଆମେ ଦି ଜଣ ଯାକ।
ଗଞ୍ଜାମ ଲୋକ।
ଏ ଯାତ୍ରା ଚଣ୍ଡାଶୋକକୁ ନେଇକି ରାଣୀପଣ୍ଡା କଣ କହିବେ?
ଚଣ୍ଡାଶୋକ ନାଟକ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଯେହେତୁ ମୋ ଗୁରୁ ହର ବାରିକ ସାର୍ କରିଛନ୍ତି, ନାଟକ ଭଲ ହେଇଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଚ୍ଛା, ଏଇ ଯୋଉ ଆପଣ ଦେଖୁଛନ୍ତି ରୁଦ୍ରଙ୍କୁ ଯୋଉ
ରୁଦ୍ର ଭାଇ ବଢ଼ିଆ ଗେଟଅପ୍ ନେଇଛନ୍ତି, ବହୁତ ସୁନ୍ଦର ଗେଟଅପ୍, ଡ୍ରେସ୍ ବି, ଡ୍ରେସ୍ କୋଡ୍ ବି ବଢ଼ିଆ ଅଛି।
ସେ କାନ ଫୁଲକୁ ନେଇ କଣ କହିବେ?
କାନ ଫୁଲ କ'ଣ, ତାଙ୍କର ଚରିତ୍ରର ଏହା ପିନ୍ଧିବାର ଅଛି, ପିନ୍ଧୁଛନ୍ତି।
ଅପା, ଦେଖୁଛୁ 12ଟା ପାଖରୁ ଆସିକି ଆପଣ ପ୍ରତ୍ୟେକ ପେଣ୍ଡାଲ ବୁଲୁଛନ୍ତି ସମସ୍ତେ।
ପେଣ୍ଡାଲ ବୁଲିକି ଦେଖୁଛୁ ସବୁ ମାଲିକ କ'ଣ କେମିତି ସାଜସଜା କରିଛନ୍ତି, କଳାକାରମାନେ କ'ଣ ତାଡ଼ୁଛନ୍ତି ଦେଖୁଛୁ। ମୁଁ ସେଇ ହିସାବରେ ଆସିବିନି ପଡ଼ିଆକୁ। ଫେବୃଆରୀ 2ରୁ 7 କ'ଣ ରାଣୀପଣ୍ଡା ଖେଳ କରିବ, ଖାଲି ଅପେକ୍ଷା କର। କ'ଣ ଭାବିବ, ଖାଲି ଭାବ କ'ଣ ହବ ଘଟଣା।
ଶୁଣୁଛୁ ଆମେ ରାନୀ ପଣ୍ଡା 2 ତାରିଖରେ କଣ ଗୋଟେ ବ୍ଲାଷ୍ଟ କରିବେ ଖଣ୍ଡଗିରି।
ମୁଁ କ'ଣ କହିଦେବି? କହିଲେ ତମେ ଚାରିଆଡ଼େ ଭାଇରାଲ କରିବ। ଆଉ ସବୁ ଭଲ ଭଲରେ ଥାଅ, କୁଶଳ ଥାଅ।
ଏଥର ମଟନ ଭାତ ହବ କି ନାହିଁ ଅପା?
ହଁ, ମୁଁ କହିଦେଇଛି ବା, 2 ତାରିଖ, ଆସନ୍ତା 2 ତାରିଖ ଖଣ୍ଡଗିରି ମେଳାରେ ରାଣୀ ପଣ୍ଡା ଘାଣ୍ଟିବ 2ରୁ 7। ଖାଲି କଣ ମଟନ ଭାତ, କ'ଣ ହବ କିଛି ବୁଝିପାରିବୁନି କିଛି। ତେଣୁ ଆପଣମାନେ ଜାଣିଥିବେ ନ୍ୟୁଜ୍ 7 ଅଫିସ୍, ନ୍ୟୁଜ୍ 7 ଅଫିସ୍ ସାଇଟ୍ରେ ଯେଉଁ ବର୍ଷ ରାଣୀପଣ୍ଡାର ମାନେ କ'ଣ ହେଇଥିଲା ନା କ'ଣ ହେଇଥିଲା?
ବିବାଦ ହେଇଥିଲା।
ବିବାଦ ହେଇଥିଲା, ଯୋଉଠି ହେଇଥିଲା ସେଇଠି ବର୍ତ୍ତମାନ ପୁଣି ହବ। ଆଉ କାନ ମୁଁ କାହିଁ କାମୁଡ଼ିବି? ତମେ ଦେଖିଲ?
ଏଥର କିନ୍ତୁ ଖଣ୍ଡଗିରିରେ ମାଲିକ ମାଲିକାଣୀ ହେଇକି ପାଦ ଦଉଛନ୍ତି ପ୍ରଥମ।
ଖାଲି ମାଲିକାଣୀ? ମୁଁ ଫାଷ୍ଟ କଳାକାର, ତାପରେ ମାଲିକାଣୀ ନା। ଆଉ ମାଲିକାଣୀ କ'ଣ? ମୁଁ କ'ଣ ମାଲିକ? ମାଲିକ ଉପର ବାଲା ବସିଛି।
ଯାହେଲେ ପାଟିର
ପ୍ରଭୁ ଜଗନ୍ନାଥ ବସିଛନ୍ତି ଉପରେ, ଚକ୍ର ବୁଲଉଛନ୍ତି, ସୁଦର୍ଶନ ଚକ୍ର। ସିଏ କହୁଛି ମୁଁ ବାଘ, ଇଏ କହୁଛି ମୁଁ ବାଘ, ଇଏ କହୁଛି ମୋ ବାଳ ବାଘ, ମେନ୍ ବାଘ ଏଇଠି।
ଆଚ୍ଛା ରାଣୀପଣ୍ଡା, ଗୋଟେ ଶେଷ
ପ୍ରଯୋଜିକା ନା, ଟେନସନ ବି ବହୁତ, ଓଜନ ବି ବହୁତ, 150।
କେତେ ଟେନସନ? 3 କୋଟି 4 କୋଟି ଟଙ୍କା କରଜରେ ଥାଇକି ଦାନ୍ତ କିଲଉଛି, ଜାଣିପାରୁଛ ମୋ ପରିସ୍ଥିତି କ'ଣ?
ଆଚ୍ଛା, ଗୋଟିଏ ଖାଲି କଥା ପଚାରିବି ଯେ ଆଜି ଗୋଟେ ଡିଫରେଣ୍ଟ କଥା ଆମେ ଦେଖୁଛୁ।
ହଁ।
ମଥାରେ ସିନ୍ଦୁର, ଏ ନାଲି ଟିକିଲି।
ସେଟା ସସ୍ପେନ୍ସ। ମୋ ଘଇତାକୁ ମୁଁ ଏତେ ତଳକୁ ନେଇଯିବିନି। ତମେ ଭାବ ମୋ ସ୍ୱାମୀ କିଏ?
ସ୍ୱର୍ଗରୁ ଫେରି ଆସିଲେ କି ସ୍ୱାମୀ?
ନା, ସେ ମାକୁ ମାଧୁରୀ, ତା କଥା କୁହନି। ମୋର ତମେ ଜାଣିଛ କିଏ?
ଆଉ ଜଣେ?